ଯାତ୍ରୀମାନଙ୍କୁ ମୋର ବିନମ୍ର ଅନୁରୋଧ, ମେଳା ଭିତରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ।
ଚାଉମିନ କରିକି ଦଉଛି କଞ୍ଚା।
ବିଶେଷ ସୂଚନା, ଗୁଡ଼ ଦେଇ ଫେରୁଥିବା
ମୋର କେଉ ନାହିଁ।
ବିଶେଷ ସୂଚନା, ଆମ ପଡ଼ିଆର ଦକ୍ଷିଣ ପାର୍ଶ୍ୱରେ ଥିବା ପୋଖରୀରେ ଯାଇ ସ୍ନାନ କରନ୍ତୁ।
ଗୋଟେ ଦୋକାନ ଦେଖିଦଉନ, କେଇଠି ପଳଉଛନ୍ତି? ସେ କେଇଠି ପଳଉଛନ୍ତି ଏକୁନରୁ? ରାଜୁ।
ଘର ତୋର ଦାଦା ମାଦା ଆଇଲା ଗୋଟେ କିଏ ଦେଇଦେ। ବ୍ରେସଲେଟ୍ ଦେଖେ, ବ୍ରେସଲେଟ୍।
କିଣୁନୁ।
ଏଇ ବ୍ରେସଲେଟ୍ ଭଲ ଲାଗୁଛି।
ଏଇଟା ଗୋଟେ ଭଲ ଲାଗୁଛି।
ବିଟୁ ଭାଇ ସାଙ୍ଗ ପାଇଲୁନି କି?
ତା ସାଙ୍ଗ ପାଇନି।
ବିଟୁ ଭାଇ ସାଙ୍ଗ ପାଇଲୁନି କି? କି ମୂର୍ତ୍ତି ନାହିଁ, ମତେ ଆଇଡ଼ିଆ ନାହିଁ କିଛି।
ଖାଇବା ଖାଇବା।
ତୁ ବା 70 ଟଙ୍କା ନବୁ।
ଖୋଜୁଛନ୍ତି ସୁଷମା ବାରି ଘର ଦ୍ୱାରିକା। ତୁମେ ଯୋଉ ଦୋକାନ ପାଇଁକି ମାଇକରେ ଆବାଜ କରୁଥିଲେ, ତୁରନ୍ତ ସୂଚନା କେନ୍ଦ୍ର ନିକଟକୁ ଆସ। କାଳିଆ ମାଳି ଆସନ୍ତୁ, ତୁମକୁ ସୂଚନା କେନ୍ଦ୍ର ନିକଟରେ ଯୋଗାଣ କରୁଛନ୍ତି ଯଦି ଆଜି ପହଞ୍ଚ।
ଗ୍ରୀନ୍ ମଟର।
19/3/2023 ଆଜି ହେଉଛି ପାଣ୍ଡବ ଘାଟ ବାରୁଣୀ ସ୍ମାରକୀ ଭବନ। ଏ ପାଣ୍ଡବ ଘାଟ ବାରୁଣୀ ଆଜି ଶହ
ବାଦାମ ନେମିନି, ବାଦାମ ନେମିନି।
ଆସ ଆସୁ।
ରାସ୍ତାଟା ଦେଖିବାର ଦେଖିବା ଭଳିଆ ହେଇଛି ପୁରା, ଚଉକୁଟି ଦେଇଛନ୍ତି।
କିମ୍ବଦନ୍ତୀ କହେ ଯେ ଏଠାରେ ପଞ୍ଚପାଣ୍ଡବ ନିଜ ପତ୍ନୀ ଦ୍ରୌପଦୀଙ୍କ ସହିତ ରାତ୍ରି ଯାପନ କରିଥିଲେ ଏବଂ ଏହି ସମୁଦ୍ର ଘାଟରେ ସେ ସ୍ନାନାଦି କାର୍ଯ୍ୟ କରିଥିଲେ।
ସେଇଟା
ତାଙ୍କ ପବିତ୍ର ସ୍ମୃତିର ସ୍ମାରକୀ ପାଇଁ ଏ ଘାଟ ଆଜି ବି ଦଣ୍ଡାୟମାନ। ସୁଷମା ଦ୍ୱାରିକା, ସୁଷମା ଦ୍ୱାରିକା, ତୁମେ ଯୋଉଠି ପାଇବା ପାଇଁ ଆସିଛ ସେ ପର୍ଯ୍ୟନ୍ତ ଆହା, ଇଏ ବାରୁଣୀ ମେଳା କି ସୁନ୍ଦର! ଇଏ ପାଣ୍ଡବ ଘାଟ ବାରୁଣୀ ମେଳା ବହୁତ ପୁରାତନ ବାରୁଣୀ ମେଳା। ଆହା, ମତେ ଦେଖିବେ ଯେମିତି ଆଜି ଧରିକି ଆସୁଛି ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ରେ, ଲକ୍ଷ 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 ଭକ୍ତଙ୍କ ଭିଡ଼ରେ।
ଏଇଟା ଭଲ ଲାଗୁଛି। ଭଲ ଲାଗୁଛି।
ଫାଡ଼ା।
ଆମର ସୁରକ୍ଷା ବାହିନୀକୁ ଜଣାନ୍ତୁ ୟା ଆମର କମିଟିର ମେମ୍ବରମାନଙ୍କୁ ଜଣାନ୍ତୁ ୟା ସୂଚନା କେନ୍ଦ୍ରରେ ଜଣାନ୍ତୁ। ମୁନା ବେହେରା।
ମିକ୍ସ କର, ଦେଖ ଫେର କ'ଣ କରିବୁ। ଓ, ଦିଟା ମିକ୍ସ।
ମେଳା ଚାଲୁ ରହିବ। ବିଗତ 2 ବର୍ଷର କୋଭିଡ କଟକଣା ଭିତରେ ଆମେ ବାରୁଣୀ ମେଳାକୁ ଉପସ୍ଥାପନା କରିପାରିନଥିଲୁ। ଆଜି ବାରୁଣୀ ମେଳାର ପ୍ରଥମ ଦିବସ।
ଡିଜାଇନ ନାହିଁ ନା, ଅଲଗା ଡିଜାଇନ ନାହିଁ।
ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଯଦି କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ଆସି ଆମର ସାମ୍ନାରେ ଥିବା ସୁରକ୍ଷାକର୍ମୀକୁ ଜଣାନ୍ତୁ ତଥା ଆମର ସୂଚନା କେନ୍ଦ୍ରରେ ଜଣାନ୍ତୁ। 19/3/2023, 19/3/2023, ଆଜି ହେଉଛି ପଣ୍ଡାଲ ଘାଟ ବାରୁଣୀ ମେଳାର ପ୍ରଥମ ଦିନ। ଆସନ୍ତାକାଲି 20/3/2023 ବାରୁଣୀ ମେଳା ଚାଲୁ ରହିବ।